ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ, ସୁସ୍ଥ ରଖିଥିବେ। ଆମକୁ ବି ବହୁତ ବଢ଼ିଆ ରଖିଛନ୍। ଆଉ ଆମର ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦିନ ହେଇଗଲାନ ଗୁରୁବାର ଆଉ ଟାଇମ୍ ହେଇଗଲାନ 10। ତ ଆଜ୍ଞା ରନ୍ଧାବଢ଼ା କରବାର୍ ଟାଇମ୍ ହେଇଗଲାନ। ଆଜ ଆଜ୍ଞା ଆମର ଜଲ୍ଦି ଖାଇକିରି ଡ୍ୟୁଟି ଗଲେନ। ଆଉ ଏଇଟା ମୁଇଁ କାଲି ବଜାରନୁ ଆଣିଥିଲି ଗୋଟେ ନୂଆ ପ୍ରକାର ଶାଗ୍, ଯେନ୍ଟାକି ଆମର ଆଡ଼େ ପ୍ରାୟ ସମସ୍ତେ ଖାଏସନ୍। ଆଉ ଏଇ ଶାଗ୍ଟା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇ ଶାଗ୍ଟା ଚାଷ୍ କରାନିଯାଏ, ମାନେ ଏନ୍ତା ରାଇସ୍ ବୁନସନ୍ କି କୁଲୁଥ୍ କି ମୁଗ୍ ବିରି ବୁନଲେ ଇ ଟାଇମ୍ନେ ଏନ୍ତା ବର୍ଷା ଦିନେ ସେ ଜିନିଷଟା ହେସି। ତ ଚାଲୁନ୍ ଦେଖ୍ମା ସେଟା କାଏଁ ଶାଗ୍ ଏ ଯେ। ତ ଦେଖୁନ୍ ଏଇଟା କାଣା ଯେ।
ଦେଖୁନ୍, ଆଜି ବଜାରରୁ କାଣା ଆଣିଛନ୍ ଯେ। ଆଉ ଏଇଟା ହଉଛି ଗୋବି ଶାଗ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ବେଶୀ ଖାଏସନ୍। ଆଉ ଅଲଗା ଆଡ଼ର ଲୋକମାନେ ଖାଏସନ୍ କି ନି, ମିଲ୍ସି କି ନି, ମୁଇଁ ଜାନିନି। ତ ଏଥିରେ ଗୋଟେ ରେସିପିଟେ ବନାମା। ଆଉ ତ ଏ ଶାଗ୍କେ କେନ୍ତା କେନ୍ତା ରାନ୍ଧସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟଟେ ନିଶ୍ଚୟ କରିବେ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛି ଶାଗ୍, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଇତାର ଇ ଶାଗ୍କେ ତ ଏମିତି ବାସ୍ନା କରିବେ ବେଲେ ବହୁତ ହି ଇ ଶାଗ୍ଟା ନା ବହୁତ ହି ବଢ଼ିଆ ସ୍ମେଲ୍ ଆଏସି। ଦେଖୁନ୍, ମୋତେ ତ ଏଇଟା ମାନେ ଏମିତି ବି ଧରିକିରି ଏନ୍ତା ସ୍ମେଲ୍ କରସି, ମୋତେ ଭଲ୍ ଲାଗ୍ସି। ଆଉ ତାର ସ୍ମେଲ୍ଟା ମୋତେ ବହୁତ ହି ଭଲ୍ ଲାଗ୍ସି। କେଁ ସୁନ୍ଦର ବାସ୍ନା ହଉଛି। ତ ରାନ୍ଧିଲେ କାଁ ଭଲ୍ ଲାଗ୍ବା। ତ ଚାଲୁନ୍ କେନ୍ତା କେନ୍ତା କି ମୁଇଁ ରାନ୍ଧୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଫ୍ରେଣ୍ଡସ୍, ମୁଇଁ ଶାଗ୍କେ ଏନ୍ତା ବାଛିଦେବି, ଯେନ୍ଟାକି ଲଟା ଲୁଟି ଥିବା ବେଲେ ସେଟା ମୁଇଁ ପକେଇଦେବି। ଆଉ ଏତେ ସୁନ୍ଦର ସୁନ୍ଦର କଅଁଲିକିରା ଖାଲି ମୁଇଁ ରାନ୍ଧବି। ତ ଫିର୍ ମୁଇଁ ବାଛି ଦେସି। ଆଉ ଦେଖୁନ୍, ଏଇଟା ଗୋଟେ ବଡ଼ ପତରଟେ, ଏଇଟା ଖାଇସନ୍ କି ନି ଯେ ତ ମୁଇଁ ଜାନିନି, ଖାଇସନ୍ ବୋଧେ। ତ ମୁଇଁ ତାକେ ଟିକେ ବାଛି ଦେସି ଏଖେନ୍। ଆଉ ତାର ବୁଢ଼ା ନାଇଁ ଦିଏ, ବୁଢ଼ା ଢେଣ୍ଟା ଗୁରା ଖାଲି ଏନ୍ତା କଅଁଲିକିରା ଦେବି। ତ ମୁଇଁ ସବୁ କେନ୍ତା ବାଛି ଦେସି ଆଉ ଫିର୍ ଆପଣଙ୍କର ସାଙ୍ଗେ କଥା ହେବି। ଆଉ ତାର ସ୍ମେଲ୍ ତ ବହୁତ ବଢ଼ିଆ, ଆଉ ରାନ୍ଧିଲେ ତ ଏନ୍ତା ବହୁତ ହି ଭଲ୍ ଲାଗ୍ବା। ଆଉ ଏଇଟା ଆମର୍ ଆଡ଼େ ନା ଖେତ୍ ନେ ମିଲ୍ସି, ଖେତ୍ ନେ ବେଲେ ମାନେ ଗୁଡ଼ା ନେ, ଯେନ୍ଟାକି ଏଖେନ୍ ରାଇସ୍ ବୁନିଥିବେ ବେଲେ ରାଇସ୍ ଥି ହେସି ରାଇସ୍। ଆଉ ଏଖେନ୍ ବିରି ବୁନିଥିସନ୍ ତ ବିରି ଥି ବି ହେସି। ତ ଫିର୍ ଏନ୍ତାଟା କଅଁଲି କଅଁଲିଟା ଆଣିକିରି ଖାଇଲେ ଭଲ୍ ଲାଗ୍ସି। ଆଉ କୁଦର୍ ନେ ଯେନ୍ଟା କହେସନ୍, ନଦୀ ଖଣି ଯେନ୍ ଜାଗା ମାନକେ ଚାଷ୍ କରସନ୍, ସେଟାକେ କୁଦର୍ କହେସନ୍। ଆଉ ସେନେ ତ ବେଶୀ ହେସି। ତ ମୁଇଁ ଦେଖୁନ୍ ଏନ୍ତା କରି ସବୁକେ ଚତରେଇ ଦେବି ଆଉ ଫିର୍ ଆପଣଙ୍କର ସାଙ୍ଗେ କଥା ହଉଛେ।
ତ ଦେଖୁନ୍, ମୋର୍ ଶାଗ୍ କେତେ ସୁନ୍ଦର ଦିଶୁଛି। ଆଉ ଯେତେ ମାନେ ମଇଲା ପତର୍ କି ବୁଢ଼ା ପତର୍ ସବୁ ଅଲଗେଇ ଦେଲି, ଢେଣ୍ଟା ବି ଅଲଗେଇ ଦେଲି। ଆଉ ମୁଇଁ ଖାଲି ଏମିତି କଅଁଲି କଅଁଲି ଜିନିଷଟା ରାନ୍ଧବି। ଆଉ ଏଇଟା ସବୁ ରାନ୍ଧିଲେ ବି ସବୁ ସିଝିଯିସି।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାଛି ସାରିଲି।
ତ ଦେଖୁନ୍ କେତେ ସୁନ୍ଦର ହେଇଛେ।
ଦେଖୁନ୍।
ଆମେ ଏଖେନ୍ ତାକେ ଭଲକି ଧୁଇଦେବି। ଆଉ ଏଟାକେ ମୁଇଁ ଚିଟକି ଚିଟକି ଧୁଇବି, କାହିଁକି ଇ ପତରଟା ବି ଖୋକ୍ସା ଏ ଆଉ ଏଟା ଗୁଡ଼ାର ଜିନିଷ ବୋଲେ ବାଇଲ୍ ଥିସି।
ଧୋଇଦେବି। ଅଧା ଘଣ୍ଟା ଲେଖେ ବତୁରେଇ ଦେବି।
ଆଉ ମୁଇଁ ଏମିତି
ତାର ବାଇଲ୍ ଗୁରା ଥିବା ବାହାରି ଯିବା, ନହେଲେ
ଦେଖୁନ୍ ଚିଟକି ଚିଟକି କରି ଧୋଇଦେବି ଦୁଇଥର ତିନିଥର।
ବାଇଲ୍ର ଜିନିଷ ଏଇଠି ଉବା ବାଇଲ୍ ଥିସି।
ଆଉ ଶାଗ୍କେ ଦୁଇଥର ଚିଟକି ଚିଟକି ଧୋଇଦେଲି। ଆଉ ଏଖେନ୍ ଫେର୍ ବତୁରେଇ ଦେଇଛେଁ। ଆଉ ମାଖନ୍ ଆଉ ବାଇଗଣ କାଟିକି ରଖିଛେଁ। ଆଉ ଇଣ୍ଡକ୍ସନ୍ନେ ଇଆଡ଼େ ବସେଇଛେଁ କଢ଼େଇ, ଆଉ ସେଠି ପାଏନ୍ ଦେଇଦେଲି। ତ ଏଖେନ୍ ଦେଇ ଦଉଛେଁ ମାଖନ୍ ଆଉ ବାଇଗଣକେ ସିଝେଇ ଦେସି ପହେଲା। ଆଉ ଶାଗ୍ଟା କଅଁଲି ଏ, ତ ପହେଲାନୁ ଦେଇଦେଲେ ବେଶୀ ଟିକେ ସିଝିଯିବା, ଭଲ୍ ନାଇଁ ଲାଗେ। ତ ମାଖନ୍ ବାଇଗଣ ପୁରା ସିଝିଯିବା। ତ ତାର୍ପରେ ମୁଇଁ କାଣା କାଣା କରୁଛେଁ ଦେଖୁନ୍। ଆଉ ଏତ୍କି ବେଲେ ନାଇଁ ଆମର୍ ଗ୍ୟାସ୍ ଚୁହ୍ଲା ଆସିଗଲା। ଆଉ ମୁଇଁ ଏଇଟା ବହୁତ ଦିନୁ ମଗେଇଥିଲି, ତ ନି ଆସିଥାଇ, ତ ଆଜ୍ ଆସିଗଲା ଫାଇନାଲି। ତ ଏଇନେ ମୁଇଁ ଡାଲମା ବି ରଖିଛେଁ, ମାନେ ଡାଏଲ୍ ରେଡ଼ି କରିଛେଁ କହୁନ୍, ମୁଗ୍ ଆଉ ମୁଗ୍ ଡାଲ୍ ଆଉ ହରଡ଼ ଡାଲ୍। ତାପରେ ଦେଖୁନ୍, ବାଇଗଣ ମାଖନ୍ ସିଝିଗଲା। ତାରପରେ ଦେଖୁନ୍, ପୁରା ସଫ୍ଟ ହେଇଗଲାନ। ତ ଏଖନ୍ ମୁଇଁ ଶାଗ୍କେ ଏଥି ଦେଇଦେବି। ଆଉ ଇ ଶାଗ୍ଟା ପୁରା କଅଁଲିଟେ, ବେଶୀ ନି ଲାଗେ, ମାନେ ଦୁଇଥର କେତେ ଉଲ୍ଟେଇ ଦେଲେ ମାନେ ହେଇଯିବା। ଆଉ ଏଇଟା ନି ସିଝାବାର୍କେ ପଡ଼ତା ଯେ, ଏଇଟା ଟିକେ କଣ୍ଟା କଣ୍ଟା ଲେଖେ ଥିସି କି ଖକ୍ସା ଥିସି। ତ ମୁଇଁ ଫେର୍ ଏଟାକେ ଟିକେ ଏନ୍ତା ଭପେଇ ଦେଲି ଆଉ ମାଖନ୍ ବାଇଗଣ ଏନ୍ତା ଏନ୍ତା ମିଶିଯିବା, ହେନ୍ତି କରିଦେଇଛେଁ। ତ କଢ଼େଇ ବସେଇ ଦେଇଛେଁ। ଆଉ ନୂଆ ଚୁଲ୍ହା ଥି ମୁଇଁ ରାନ୍ଧବି ଶାଗ୍, ଗୋବି ଶାଗ୍। ତ ପହିଲା ଦେଇ ଦଉଛେଁ ମିର୍ଚା ଆଉ ତାରପରେ ଲେସୁନ୍। ଆଉ ବେଶୀ ଟିକେ ଲେସୁନ୍ ଦେସି, କାହିଁକି ଶାଗ୍ ଥି ଲେସୁନ୍ ଆଉ ହେଣ୍ଡୁଆ ଶୁଖା ମିର୍ଚାର ବାସ୍ନାଟା ଆସ୍ବା କି ନି ବୋଲେ ବହୁତ ହି ଟେଷ୍ଟି ଲାଗ୍ବା। ଆଉ ତାରପରେ ମୁଇଁ ରଖିଛେଁ ହେଣ୍ଡୁଆ। ଆଉ ଇ ସବୁ ଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ତାରପରେ ମୁଇଁ ଦେଇଦେଉଛେଁ ଟମାଟର। ହେଣ୍ଡୁଆ, ଲେସୁନ୍, ମିର୍ଚା ପରଜବ କି ନି, ଯେନ୍ସି ଜିନିଷ୍ ବି ହଉ, ତାର୍ ଟେଷ୍ଟଟା ବଢ଼ି ଯାଏସି। ତ ମୁଇଁ ଏଖେନ୍ ଏଟାକେ ଏମିତି ଢାପିଦେବି। ଆଉ ଆଜି ଆମର ଚୁହ୍ଲା ଥି ମୁଇଁ ଫାଷ୍ଟ ଗୁରସ୍ ଗରମ କରିଥିଲି, ତାରପରେ ଡାଲମା କରିଥିଲି, ତାରପରେ ମୁଇଁ ଏଖେନ୍ କରୁଛେଁ ଶାଗ୍। ଆଉ ଜୁନା ଚୁହ୍ଲା ଥି କାଣା ହେସି କି ଜୁନା ଚୁହ୍ଲାଟା ଆମର୍ ଗୁଟେ ଆଡ଼ଟା ଟିକେ ନାଇଁ ଜଲୁଥାଇ ଭଲକିରି, ପୁରା କମ୍ କମ୍ ଜଲୁଥିଲା। ସେଥିର୍ଲାଗି ମୁଇଁ ଏଟାକେ ଅଲଗେଇ ଦେଲି। ଆଉ ମୋର୍ ଫାଇନାଲି ଆଜ୍ ଆମର୍ ଚୁହ୍ଲା ଆସିଗଲା। ରିୟା ତ ପୁରା ସରପ୍ରାଇଜ୍ ହେଇଗଲା। ତ ଦେଖୁନ୍, ଟମାଟର ବି ମୋର୍ ସିଝିଗଲାନ। ଆଉ ମୁଇଁ ଏନ୍ତା ଟମାଟରକେ ଭଲକିରି ମ୍ୟାସ୍ କରିଦେବି। ତ ଟମାଟର ଗୋଟା ଗୋଟା ଥିଲେ ତ ଭଲ୍ ନାଇଁ ଲାଗେ, ତ ପୁରା ଏନ୍ତା ମ୍ୟାସ୍ କରିଦେବି। ଆଉ ତାରପରେ ମୁଇଁ ରଖିଛେଁ ଶାଗ୍କେ ସିଝେଇକିରି, ଯେନ୍ଟା ବାଇଗଣ ଆଉ ମାଖନ୍ ସାଙ୍ଗେ, ମାନେ ବେଶୀ ବେଲ୍ ନି ସିଝେଇ। ତ ବେଶୀ ବେଲ୍ ସିଝେଇ ଦେଲେ କଲର୍ ଫେଡ଼୍ ହେଇଯିବା। ଆଉ ଦେଖୁନ୍, ତାର କଲର୍ ବି କେତେ ସୁନ୍ଦର ହେଇଛେ, ଖାଲି ଶାଗଟା ନରମ ହେଇଯାଇଛେ। ତ ମୁଇଁ ଏଖେନ୍ ଏଥି ଦେଇ ଦଉଛେଁ ଆଉ ଏମିତି ସବୁ ଦେଇଦେବି ଆଉ ମିକ୍ସ କରିଦେବି। ତ ଶାଗ୍ ଦେଖୁନ୍, ପୁରା ଲଦର ବଦର ହେଇକିରି ପୁରା ମସ୍ତ ହେଇଛେ। ଆଉ ଏତେ ସୁନ୍ଦର ବାସ୍ନା ଦଉଛେ ଯେ ନି କହ, ଖାଲି ଖାଇବି ଖାଇବି ଲାଗୁଛେ। ତ ଆପଣମାନେ ବି ଘାଏ ଟ୍ରାଏ କରିବେ, ବହୁତ ହି ସ୍ୱାଦ ଲାଗ୍ସି ଶାଗ୍। ତ ମୋର୍ ଶାଗ୍ର ଲୁକ୍ ଦେଖୁନ୍, ପୁରା ଲଦର ବଦର ହେଇକିରି ମସ୍ତ ହେଇଛେ। ଆଉ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ନିଶ୍ଚୟ ଟ୍ରାଏ କରିବେ ଏମିତି ଶାଗ୍, ବହୁତ ହି ଟେଷ୍ଟି ଲାଗ୍ବା। ତାରପରେ ଏଇଟା ହଉଛେ ସନ୍ଧ୍ୟା ବେଲ ଟାଇମ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ଏଇଟା। ଆଉ ଏଇଟା ଦେଖ କାଣା ହେଇଛି, କିଏ ଗେସ୍ କରିପାରବ?
କେତେ ବଡ଼ ସାନ୍ତରା ନାଇଁ କେଁ?
ହଁ, ସାନ୍ତରା ନୁହେଁ।
ଆଉ?
କର ଗେସ୍, କିଏ
ଏଇଟା କାଣା ଟିକେ କହ।
ଏଇଟା କାଣା ଯେ ଭିଡ଼ିଓରେ ଏଣ୍ଡ ହିଁ ଜଣା ପଡ଼ବା। ତ ଚલો, ଏଟାକେ ଖାଇବାର ବହୁତ ଇଚ୍ଛା ଅଛି ମୋର, ବହୁତ ଦିନ ଅଛି ଖାଇମି ଖାଇମି ବୋଲିକରି। ତ ଚલો, ଏଟାକେ ଏଖେନ୍ କାଟମା, ବାହାର କର୍ମା କେନ୍ତା ଅଛି ତାର ଭିତରେ। କେନ୍ତା କାଟସନ୍ ଏଇଟା?
ପୁରା ପୁର୍ଗେ ଛାଲି ବାହାରିଲାନ ବେଟା।
କେନ୍ତା?
କେଡ଼େ ମୋଟା ମୋଟା ଛାଡ଼ି ଦେଲି ଦେଖୁଛୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମ ରିୟା ସେଟା ଲାଗି ପାଟିକିରି କେନ୍ତା ଚତରଉଛେ ଯେ। ଆଉ ଏଇଟା କାଏଁ ଫଲ୍ ଏ, ଏଟା କେନ୍ ଦେଶେ କାଣା କହେସନ୍ ଯେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ମୋର୍ ଜାନବାର୍ ଥି ତ ଏଇଟା ମାନେ ମୋର୍ ମାମୁଁ ଘର୍ ଦି ବଣେଇ ଦି ସେଟା ହେସି ମତଲଙ୍ଗ କହେସନ୍। ଦେଖୁନ୍, ରାକ୍ଷୀ କେନ୍ତା କଷ୍ଟାର୍ଡ଼ ବନେଇଛେ, ବହୁତ ସୁନ୍ଦର। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ମାନେ କ୍ଷୀର ବେଶୀ ଥିଲା, ତ ଇରା ତ ଖାନ୍ନି ବେଲେ ମୁଇଁ ଏଇଟା କଷ୍ଟାର୍ଡ଼ ବନେଇଦେବୁ କହିଥିଲି। ଆଉ ମୁଇଁ ବେଟର୍ଟା ବନେଇ ଦେଇଥିଲି, ଆଉ ସେ ବାକି ଫ୍ରୁଟ୍ସ ମାନେ ସଜେଇଛେ। ଆଉ ରିୟା କହୁଛେ ଏଇଟା ବହୁତ ବଢ଼ିଆ ଲାଗୁଛେ ମା ବୋଲିକିରି। ଆଉ ଏଇଟା ସେ ବାହାର କରୁଛେ। ଆଉ ଦେଖୁନ୍, ତାର ଛାଲିକିରା କେତେ ମୋଟା।
ମାନେ କେତେ କେଡ଼େଟେ ଦେଖାଯାଉଥିଲା, ମାନେ ବଲ୍ ଲେଖି, କିନ୍ତୁ ତାର ଛାଲିରା ଦେଖ କେତେ ମୋଟା ମୋଟା। ଆମର ରିୟାର କିନ୍ତୁ ବହୁତ ପସନ୍ଦ ଏଇଟା।
କିଛି ନାଇଁ ଲାଗିଛି।
ଏଇଟା ବାହୁବଲି ଫଲ ଏକେ। ଏଟା ନା ହେନ୍ତା ହେଇଥିବା, କିଛି ବାହୁବଲି ଫଲ ହେଇଥିବା ନି କି?
ଗେସ୍ କର ଗାଇସ୍ ମାନେ।
ଛାଲିଟା ଦେଖା, କେଡ଼େ ମୋଟା ମୋଟା ଛାଲି ଯେ, ଦେଖେଇ ଦେ ତ ଟିକେ। କେତେ ମୋଟା ମୋଟା ନା?
ଏଟାର ଭିତରେ ତ ଆହୁରି ଅଛି ଆଜି।
ଦେଖୁନ୍ କେତେ ମୋଟା ମୋଟା।
ତ ଦେଖ କିଛିଟା।
ଫାଇନାଲି ଛାଲି ଛଡ଼େଇ ସାରିଲା। ଫିର୍ ବି ଆହୁରି ଭିତରେ କାଣା କାଣା ଅଛେ। ତା ଉପରଟା ଛଡ଼ା, ଉପରଟା ଛଡ଼େଇ ଦେ। ଉପର ଆଉ ପର୍ସରେ ଅଲଗା।
ଏଇଟା।
ହୁଁ, ଛାଲି ଅଲଗା।
ଦେଖ।
ଆହୁରି ଗୋଟେ ବାହାରୁଛି। ଗଛେ ଫଳିଥିବା ବେଲେ କେତେ ସୁନ୍ଦର ଦିଶୁଥିବା ନି କେଁ?
ହଁ। ଆଉ ଏଇଟା ଯାହାର ଘରେ ଅଛି ବୋଲେ ତ ହେଲା।
ଛୁଆମାନେ ମାଗି ମାଗି ଖାଉଥିବେ ନି?
ହଁ।
ତ ଦେଖୁନ୍, ଏଇ ଜିନିଷଟା କେତେ ସୁନ୍ଦର ହେଇଥିଲା ଆଉ ବଲ୍ ଲେଖେ ବଡ଼ଟା ଥିଲା, ଆଉ ଛଡ଼େଇ ଛଡ଼େଇକିରି କେତେ କେଡ଼େଟେ ହେଲାନ, କିନ୍ତୁ ତାର ସେ କଲି ମାନେ କେଡ଼େ କେଡ଼େଟା ଦେଖୁନ୍, ପୁରା ବଡ଼ ବଡ଼। ଆଉ ଏଇଟା ବେଶୀ ମିଠା ନି ଲାଗୁଥାଇ କି ମାନେ ଖଟା ନି ଲାଗୁଥାଇ, ଠିକ୍ ଲାଗୁଥିଲା। ତ ଏଇଟା ଆମର ରିୟାର ବହୁତ ପସନ୍ଦ। ତ ମୁଇଁ ସେ ପଜୁତିଆ ମାର୍କେଟିଂ ଯାଇଥିଲି ବୋଲେ ମୁଇଁ ଆଣି ଦେଇଥିଲି। ତ ହେତ୍କି ଦିନ ରିୟା ବି ନି ଖାଇଥାଇ। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଖେନ୍ ବାହାର କରିଦେବା ରିୟା। ଦେଇ ଛାଲି ମାନେ ଦେଖୁନ୍ କେତେ ବାହାରିଲାନ।
କେତେ ମୋଟା ଛାଲି ବାହାରୁଛି ନି?
ଦେଖୁଛୁ।
ଏ ତାର ନାଁ ହେଇଥିବା ବାହୁବଲି।
ଏରା ତ ଗେସ୍ କରିକି ଦେ ଗାଇସ୍ ମାନେ।
ନାଇଁ, ସେମାନେ ଗେସ୍ କରୁନ୍, କିନ୍ତୁ ମୋର୍ ହିସାବରେ କହୁଛେଁ।
ସେ ବି ନି ଜାନି।
ମୁଁ ଜାନିଛେଁ, କିନ୍ତୁ ସେ ନାଁଟା ପରଫେକ୍ଟ କି ନୁହେଁ ମୁଇଁ ବି ନି ଜାନି।
ତ ଏଇଟା କିଛି
କେତେ ସୁନ୍ଦର ଦିଶୁଛେ ନା?
ହଁ।
ଆଉ ପାଚିଲେ ଆଉ ଟିକେ, ମାନେ ଆଉ ଟିକେ କଲର୍ ଆସୁଥିବା।
ନାଇଁ।
ପିଙ୍କ କଲର୍।
ଏଇଟା ଏତ୍କି ହିଁ ଲାଷ୍ଟ।
ଏତ୍କି?
ହଁ।
ଦେଖୁନ୍।
କାହିଁକି
ଅରିଜିନାଲ କଲର୍ ସୁନ୍ଦର ହେଇଛେ। ଖାଇ ଦେଖ ତ କେନ୍ତା ଲାଗ୍ବା ଯେ, ଟେଷ୍ଟି। ମିଠା ଅଛି କି ଖଟା ଅଛି କି କେନ୍ତା ଲାଗୁଛି?
ମିଠା ଅଛି।
ସତେ?
ତ ଫ୍ରେଣ୍ଡସ୍, ଦେଖୁନ୍ ଇତାର କଲିଗିରା କେଡ଼େ କେଡ଼େଟା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଖଟା ନି ଲାଗୁଥିଲା କି ମିଠା ନି ଲାଗୁଥାଇ, ମାନେ ଠିକ୍ ଲାଗୁଥିଲା। ତ ମୋର୍ ଭାଷାଥି ତ ଏଇଟା ମତଲଙ୍ଗ କହେସନ୍, ଆପଣଙ୍କର ଭାଷାଥି କାଣା ଯେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଇନେ ରଖୁଛେଁ, ଫେର୍ ଭେଟ୍ମା ନୂଆ ଭିଡ଼ିଓ ନେଇକିରି। ତବ ତକ୍ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।